କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରଙ୍ଗାଠାରୁ ମିରିଙ୍ଗିଠେଙ୍ଗା ରାସ୍ତାରେ ଗତ 6 ମାସ ତଳେ ଜଣେ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ଏହି କାଦୁଅ ସଡ଼ସଡ଼ ରାସ୍ତାରେ ଅସୁସ୍ଥ ମହିଳାଙ୍କୁ ଷ୍ଟ୍ରେଚରରେ ନେଲାବେଳେ ସେ ତଳେ ପଡ଼ିଯାଇଥିଲେ। ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି କଥା ଆମେ ଆମ ଚ୍ୟାନେଲରେ ପ୍ରସାରଣ କରିଥିଲୁ। ଖବର ପ୍ରଚାର ହେବା ପରେ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ଏବଂ ତହସିଲଦାର, ବିଡିଓଙ୍କ ଭଳି ବହୁ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମୃତ ପରିବାର ଓ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇ କହିଥିଲେ, ରାସ୍ତା ଖୁବ୍ ଶୀଘ୍ର କରାଯିବ ବୋଲି। କିନ୍ତୁ ଏହା ଭିତରେ 6 ମାସ ବିତିଯାଇଥିଲେ ମଧ୍ୟ ଏହି ରାସ୍ତାରେ ଚୋଟାଏ ମାଟି ପଡ଼ିପାରିଲା ନାହିଁ। ଫଳରେ ଗ୍ରାମର କିଛି ଯୁବ ଗୋଷ୍ଠୀ ମିଶି ରାସ୍ତାର ମାଟି ପକାଇ ରାସ୍ତାକୁ ସମତୁଲ କରିବାରେ କିଭଳି ଲାଗି ପଡ଼ିଛନ୍ତି ଦେଖନ୍ତୁ। ଏହି ବିଷୟରେ ଆମେ ବିଧାୟକଙ୍କୁ ପଚାରିବାରୁ ବିଧାୟକ କହିଥିଲେ କି ଏମ୍ଜିଏନ୍ଆର୍ଜିଏସ୍ରୁ 10 ଲକ୍ଷ ବ୍ୟୟ ବରାଦରେ କାର୍ଯ୍ୟ ହେବ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେହି ରାସ୍ତାକୁ ସମ୍ପ୍ରସାରଣ କରାଯିବ ବୋଲି ପ୍ରସ୍ତାବ ଦିଆଯାଇଛି। ଖାଲି ଦେଖିବାକୁ ବାକି ରହିଲା କେରଙ୍ଗା ଠାରୁ ମିରିଙ୍ଗି ଠେଙ୍ଗା ରାସ୍ତା କାର୍ଯ୍ୟ କେବେ ଆରମ୍ଭ ହେଉଛି ଓ କେବେ ଏହି ରାସ୍ତାର ଭାଗ୍ୟ ବଦଳୁଛି।
ଆପଣ ଯାଇଥିଲେ, ସେଠି ଗୋଟେ ମହିଳା ରାସ୍ତା ନଥିବାରୁ ମରିଗଲା, କିନ୍ତୁ ବର୍ତ୍ତମାନ କାଲି ଦେଖାଯାଉଛି ଯେ ସେ ଗାଁକୁ ରାସ୍ତା ମାନେ କାମ କରୁଛନ୍ତି।
ଦେଖନ୍ତୁ।
କ'ଣ କହିବେ?
ସେ ରାସ୍ତାଟି ଯେତେବେଳେ ଆପଣ ମିଡ଼ିଆଙ୍କ ଥ୍ରୁ ଆମେ ଶୁଣିବାକୁ ପାଇଲୁ, ତତ୍କ୍ଷଣାତ ମୁଁ ମଧ୍ୟ ତହସିଲଦାର, ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ସ୍ଥାନୀୟ ଜନପ୍ରତିନିଧି ଆମେ ରାସ୍ତାକୁ ଯାଇଥିଲୁ। ସେ ପ୍ରକଳ୍ପ ଆମେ ଏମ୍ଜିଏନ୍ଆର୍ଜିଏସ୍ରେ ଟେକଅପ୍ କରିବା ପାଇଁ ପ୍ରସ୍ତାବ ଦେଇଛୁ ଏବଂ ତା ସହିତ ମଧ୍ୟ ଆପଣ ଜାଣି ଖୁସି ହେବେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏବେ ଯେତେବେଳେ ଚଳିତ ଆର୍ଥିକ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ନିର୍ବାଚନ ମଣ୍ଡଳୀକୁ 40 କିଲୋମିଟର ପଞ୍ଚାୟତ ସମିତି ରୋଡକୁ ଗ୍ରାମ ଉନ୍ନୟନ ବିଭାଗ ଟେକଅପ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।